ବରହମପୁର ଡିଗ୍ରୀ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ଡିଗ୍ରୀମହାବିଦ୍ୟାଳୟ ରେ Physics, Chemistry, Math, Political, Economics, History, ସଂସ୍କୃତ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀକାନ୍ତ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ନିଜ ବକ୍ତବ୍ୟ ମାଧ୍ୟମରେ ସେମାନେ କିପରି ଭଲ ଅଧ୍ୟୟନ କରି ଜିଲ୍ଲା ତଥା ରାଜ୍ୟସ୍ତରରେ ନିଜ ନାମକୁ ବଜାୟ ରଖି ମହାବିଦ୍ୟାଳୟରେ ନାମକୁ ଉଚ୍ଚକୋଟୀର କରି କିପରି ପ୍ରଶଂସାର ମୁଖପାତ୍ର ହେବେ, ସେ ନେଇ ସେମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ରଞ୍ଜନ କୁମାର ପାଣି, ସମ୍ମାନିତ ଅତିଥି ଭାବେ ଅଜିତ କୁମାର ସ, ଜୟନ୍ତ କୁମାର ନନ୍ଦ, ରବୀନ୍ଦ୍ର ନାୟକ, ସତ୍ୟପ୍ରକାଶ ପରିଡ଼ା, କାର୍ତ୍ତିକ ଚନ୍ଦ୍ର ଜେନା, ଶୁଭକାନ୍ତ ବେହେରା ପ୍ରମୁଖ ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ଦେଇ ଛାତ୍ରଛାତ୍ରୀ କିପରି ଭଲ ପଢ଼ି ଆଗକୁ ବଢ଼ିବେ ସେ ନେଇ ପ୍ରେରଣା ସହ ଉତ୍ସାହ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମକୁ ମନୋରଞ୍ଜନ ମହୁରିଆ, ରାମଚନ୍ଦ୍ର ମହାପାତ୍ର, ଶିଶିର କୁମାର ସିଂ, ନବୀନ କୁମାର ସାହୁ, ଜୟସ୍ମିତା ଦାସ, ସୁଭଦ୍ରା ପଣ୍ଡା, ମାନସୀ ଘଣ୍ଟ, ଅନିତା ସାହୁ, ଗଜେନ୍ଦ୍ର ବିଶ୍ୱାଳ, ମିହିର କୁମାର ସିଂ ପ୍ରମୁଖଙ୍କର ସହଯୋଗ କ୍ରମେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ।
ସ୍ମରାମି। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ୍। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଗଣସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଲନୟନ ଯୋଗୀ ବେଦାନ୍ୟ।